ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଅନେକ ପର୍ଯ୍ୟଟକ କେବଳ ମନ୍ଦିର ବୁଲିବା ପାଇଁ ରାଜଧାନୀ ଆସିଥାନ୍ତି। କିନ୍ତୁ ଅନେକ ସମୟରେ ମନ୍ଦିରରେ ପୂଜକମାନେ ଆସୁଥିବା ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ସାମ୍ନାକୁ ଆସେ। ଏବେ ଏମିତି ଏକ ଅଭିଯୋଗ ଭୁବନେଶ୍ୱର ଜଣାଶୁଣା ଶୈବପୀଠ ମୁକ୍ତେଶ୍ୱର ମନ୍ଦିରରୁ ଆସିଛି। ଏଠାରେ ପୂଜକ ଭାବରେ କାମ କରୁଥିବା ମୁକ୍ତିକାନ୍ତ ବଡୁ ଏଠାକୁ ଆସିଥିବା କିଛି ଯୁବତୀ ଓ ଯୁବକଙ୍କୁ ଆକ୍ରମଣ କରିଥିବା ନେଇ ଗତକାଲି ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ପରେ ଅଭିଯୁକ୍ତ ପୂଜକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତକାଲି 8 ଜଣ ଯୁବକ ଯୁବତୀ ମୁକ୍ତେଶ୍ୱର ମନ୍ଦିର ଆସି ଫଟୋ ଉଠାଇବାକୁ ପ୍ରସ୍ତୁତ ହେଉଥିଲେ। ସମସ୍ତେ ଓଡ଼ିଶୀ ପୋଷାକରେ ରହିଥିବା ବେଳେ ଏଠାରେ କାହିଁକି ଫଟୋ ଉଠିବ ବୋଲି କହି ଯୁକ୍ତିତର୍କ ଆରମ୍ଭ କରିଥିଲେ ପୂଜକ। କେବଳ ଏତିକି ନୁହେଁ, ଉପସ୍ଥିତ ଥିବା ମହିଳାମାନଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ, ଠେଙ୍ଗା ଧରି ଆକ୍ରମଣ ଓ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଥିଲେ ଯୁବକ ଯୁବତୀ। ପୂଜକଙ୍କ ଆକ୍ରମଣରେ ଯୁବକ ଯୁବତୀ ଆହତ ହୋଇଥିବା ବେଳେ ପୂଜକ ଆଗରୁ ଏମିତି ଅନେକ କାଣ୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୋଗକୁ ଆଧାର କରି ତଦନ୍ତ ପରେ ଆଜି ଅଭିଯୁକ୍ତ ପୂଜକ ମୁକ୍ତିକାନ୍ତଙ୍କୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।